କଟକରେ ମକର ସଂକ୍ରାନ୍ତିରେ ରହିଛି ଗୁଡ଼ି ଉଡ଼ାଇବା ପରମ୍ପରା। କାହିଁ କେଉଁ କାଳରୁ ମକର ସଂକ୍ରାନ୍ତିଠାରୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼ାଇଥାନ୍ତି। ମୋଟୁ ପତଲୁ, ବବି ଗୁଡ଼ି, ଚେଙ୍ଗ ଗୁଡ଼ି ଆଦି ବିଭିନ୍ନ ପ୍ରକାରର ଗୁଡ଼ିର ବେଶ୍ ଚାହିଦା ରହିଛି। 3 ଟଙ୍କାଠାରୁ ଆରମ୍ଭ କରି 200 ଟଙ୍କା ଯାଏ ଏହାର ଦର ରହିଛି। ତେବେ ପ୍ଲାଷ୍ଟିକ୍ ସୂତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏନେଇ ପୋଲିସ ମଧ୍ୟ ସଜାଗ ରହିଥିବା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସଚେତନ ହୋଇ ସମସ୍ତେ ଖୋଲା ଜାଗାରେ ଗୁଡ଼ି ଉଡ଼ାଇବେ ବୋଲି ଯୁବପିଢ଼ି କହିଛନ୍ତି। ଭିଡ଼ ରାସ୍ତାରେ ଗୁଡ଼ି ନ ଉଡ଼ାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଆମେ କଲିକତା ଯାଇ କଲିକତାରେ କଲେକ୍ସନ୍ କରିପାରୁଛୁ, କଟକରୁ କଲେକ୍ସନ୍ କରିପାରୁଛୁ, 14,000 କଲେକ୍ସନ୍ କରିପାରୁଛୁ। ଏସବୁ ମିଶିକି ଆଣିକି ଗୋଟେ ଦୋକାନରେ ବେପାର କରୁଛୁ।
ସଂକ୍ରାନ୍ତିରେ ଆମର जो ପ୍ରୋବ୍ଲେମେଟିକ୍ जो ଆମର ଇଏ ଗୁଡ଼ି ଉଡ଼େଇବା ପାଇଁ जो ମଞ୍ଜି ୟୁଜ୍ କରୁଛନ୍ତି ସେମାନେ, ସେ ଉପରେ ଆମେ ଅଲରେଡ଼ି IIC ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସେମାନେ ରେଡ୍ କରିବେ ଯେଉଁଠି ବି ଏ ଚାଇନିଜ୍ ମଞ୍ଜା और ଏସବୁ ରହିବ जो କି ପ୍ରୋବ୍ଲେମେଟିକ୍ ଅଛି, ତାଙ୍କୁ ଆମେ ରେଡ୍ କରିକେ ସିଜ୍ କରିବା।
ସମସ୍ତେ ସେଫ୍ଟି ଭାବେ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରନ୍ତୁ ଆଉ କାହାର ହ୍ୟାମ୍ପର ନ ହଉ। ପବ୍ଲିକ୍ ବେଶୀ କ୍ରାଉଡେଡ଼ ଏରିଆରେ ଗୁଡ଼ି ଉଡ଼ାଇବା ତ ଟୋଟାଲି ଠିକ୍ ନୁହେଁ। ତ ଫାଙ୍କା ଏରିଆ, ପଡ଼ିଆ ଫଡ଼ିଆ ଦେଖିକି ଗୁଡ଼ି ଉଡ଼ାନ୍ତୁ, କାରଣ ମକର ସଂକ୍ରାନ୍ତି ଗୋଟେ ଇୟର୍ ଆସୁନି, ସବୁ ଇୟର୍ ଆସୁଛି।